ମହାପ୍ରସାଦର ମାନ ଯାଞ୍ଚ ନିଷ୍ପତ୍ତିକୁ ନେଇ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ମାନ ଯାଞ୍ଚ ସଂସ୍କୃତି ଏବଂ ପରମ୍ପରାର ବିରୁଦ୍ଧାଚରଣ। ମହାପ୍ରସାଦ ବଦଳରେ ପ୍ରସ୍ତୁତି ସାମଗ୍ରୀର ଯାଞ୍ଚ ପାଇଁ ସୁଆର ମହାସୁଆର ନିଯୋଗର ଦାବି। ରାୟଗଡ଼ା, କୋରାପୁଟ ଏବଂ କଳାହାଣ୍ଡି ପରେ ମାଲକାନଗିରି ଜିଲ୍ଲାରେ ଡିପ୍ଥେରିଆ ଭୟ। ତତ୍ପର ସ୍ୱାସ୍ଥ୍ୟ ବିଭାଗ। ମାଲକାନଗିରି ଜିଲ୍ଲାରେ WHO ଟିମ୍ର ସ୍ଥିତି ଅନୁଧ୍ୟାନ। ସଂକ୍ରମଣ ରୋକିବା ସହ ସଂକ୍ରମିତଙ୍କ ଚିକିତ୍ସାକୁ 7 ଜଣିଆ ଟିମ୍ର ଗୁରୁତ୍ୱ। ମୋଦିଙ୍କ ମନ୍ କି ବାତ୍ରେ ମୟୂରଭଞ୍ଜର ଯୁବକ ରାମଜିତ ଟୁଡୁଙ୍କ କଥା। ସାନ୍ତାଳୀ ଭାଷାର ସଂରକ୍ଷଣ ଏବଂ ସାନ୍ତାଳୀ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ରାମଜିତଙ୍କ ଉଦ୍ୟମକୁ ମୋଦିଙ୍କ ପ୍ରଶଂସା। ରାମଜିତଙ୍କ ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଲୋକ ପଢ଼ି ପାରୁଛନ୍ତି ସାନ୍ତାଳୀ ଭାଷା। ଅକ୍ଟୋବର 9ରେ ଖାତାକୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 40 ଲକ୍ଷରୁ ଅଧିକ ମହିଳା ପାଇବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 7 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସଫଳତା, ଚାଷୀଙ୍କ ପାଇଁ ଖୁସି ଖବର। କଳା ଧାନରୁ ପ୍ରସ୍ତୁତ ଉଚ୍ଚ ପୋଷଣଯୁକ୍ତ ଛତୁଆ ଏବଂ ସେରେଲାକ୍। ପାୟଲ ଶର୍ମାଙ୍କ ଗବେଷଣା ପରେ ପୁଷ୍ଟିକର ଖାଦ୍ୟ ନ୍ୟୁଟ୍ରିନେଷ୍ଟ ପ୍ରସ୍ତୁତ। ବ୍ୟବସାୟୀକରଣ ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଏବଂ ପ୍ରୋତ୍ସାହନକୁ ଅପେକ୍ଷା।